ଗିରଫ ହେଲେ ଆତ୍ମଘୋଷିତ ଗୁରୁଜୀ ମାନସ ଦାସ। ମାନବବାଦୀ ସଂଗଠନର ପ୍ରତିଷ୍ଠାତା ମାନସ ଦାସଙ୍କୁ ଗିରଫ କରିଛି ପୋଲିସ। ତାଲିବାନୀ ଶାସନ ଚଲାଇଥିଲେ ମାନସ ଦାସ ବା ଗୁରୁଜୀ। ହତ୍ୟା, ହତ୍ୟା ଉଦ୍ୟମ, ଧମକ, ମାରପିଟ, ଗୁଣ୍ଡାଗିରି ଅଭିଯୋଗରେ ପୋଲିସ ମାନସଙ୍କୁ ଗିରଫ କରିଛି। ମାନସ ଜଣେ ବିଜେଡି ସଦସ୍ୟ ହୋଇଥିବାରୁ ଏହାକୁ ନେଇ ବିରୋଧୀ ସରକାର ଉପରେ କିଛି ଦିନ ହେବ ଚାପ ପକାଇ ଆସୁଥିଲେ। ସରକାର ଉପରେ ଚାପ ବଢ଼ିବାରୁ ଶେଷରେ କମିଶନରେଟଙ୍କ ସହାୟତାରେ ଖୋର୍ଦ୍ଧା ପୋଲିସ ଶହୀଦନଗର ବାସଭବନରୁ ଗୁରୁଜୀକୁ ଗିରଫ କରିଛି। ପେଶାରେ ଓକିଲ ଥିବା ମାନସ ଦାସ ମାନବବାଦୀ ସଂଗଠନ ନାମକ ଏକ ସଂସ୍ଥା ଚଲାଇ ଆଦିବାସୀ ଦଳିତଙ୍କୁ ନିଜ ସଂଗଠନରେ ସାମିଲ କରୁଥିଲେ। ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଥିବା କହୁଥିବା ବେଳେ କିନ୍ତୁ ବାସ୍ତବରେ ଗରିବ ଲୋକଙ୍କ ଉପରେ ଚଲାଇଥିଲେ ଅତ୍ୟାଚାର। ଅତ୍ୟାଚାର ସବୁ ସୀମା ଟପିବାରୁ ମାନସ ଦାସଙ୍କ ବିରୋଧରେ ବେଗୁନିଆ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ଏଠାରେ କହି ରଖୁ କି ଅଗଷ୍ଟ 1 ତାରିଖ ଦିନ ମାନସଙ୍କର ସମର୍ଥକମାନେ ବେଗୁନିଆ ଥାନା କରଡ଼ିଆ ଗାଁର ସତ୍ୟବ୍ରତଙ୍କୁ ଟେକି ନେଇ ପିଟି ପିଟି ହତ୍ୟା କରିବା ପରେ ଜାଳି ଦେଇଥିଲେ। ଏହି ଘଟଣାରେ ମାନସ ଦାସ ଓ ମାନସ ଦାସଙ୍କ ଭକ୍ତ ସାମିଲ ଥିଲେ, ଏନେଇ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ 5 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମାନସ ଦାସଙ୍କୁ ଗିରଫ ନ କରି ଚୁପ୍ ବସିଥିଲା। ତେବେ ଗତ କିଛି ଦିନ ପୂର୍ବରୁ ମାନବବାଦ ସଂଗଠନର କିଛି ସଦସ୍ୟ ବାପ ପୁଅଙ୍କୁ ଗୋରୁଗାଈ ଭଳି ମାଡ଼ ମାରିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଭିଡିଓକୁ ନେଇ ମାନସ ଦାସଙ୍କ ଗିରଫ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ମାନସ ଦାସଙ୍କ ନାମରେ ସାଂଘାତିକ ଅଭିଯୋଗର ଲମ୍ବା ତାଲିକା ରହିଛି। ସଂଗଠନର ନିୟମ ମାନୁନଥିବା ଲୋକଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ଗ୍ରାମରୁ ବାସନ୍ଦ କରାଯାଉଥିଲା ବୋଲି ଏକାଧିକ ଅଭିଯୋଗ ରହିଛି।
ଏଇ ବଡ ବୁଝି କଥା ଆଜ୍ଞା। ସୁଭାଶିଷ।
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ, ବାଡେଇ ଗୋଡ ଛୋଟା କରିଦେବି। ହଁ, ବାଡେଇ ଗୋଡ ଛୋଟା କରିଦେବି, ଷ୍ଟେଜ ବାଡେଇ ଗୋଡ ଛୋଟା କରିଦେବି। ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇକି ଛେଚିବ, ମୁଁ ବାଉଁଶ ପକେଇଦେବି। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
ଗଲ ମାରିଦେବି ସବୁ, କିଛି ଦେଖାଯିବନି ଗଲ। ମୁଁ ନେତା ନୁହଁ, ମୁଁ ଯାତ୍ରା କରୁ ସେଠି ପିଟି ପିଟି ପାଇଖାନା ପଟି ମୁଁ ମାରିଦେବି ପୁରା। ଡର ଭୟ ନାହିଁ। ନାଇଁ ଜାଗା ତ ତମେ କେବେ ପାଇବନି, ପୋଲିସ ପୁରୀ ତ କହିଥିଲି ବାହାରେ ମିଟିଂ କରିବା କହିଥିଲି?
ନାଇଁ ଗୁରୁ।
ଆଉ ଏଇ।
ଆଜ୍ଞା ଗୁରୁ।
ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।